ଅବସ୍ଥାରେ ବରଫ ପରି ଟାଣ ହେବାକୁ ଲାଗୁଛି ମୋ ଶରୀର। ଦେହରେ ଥିବା ରକ୍ତବିନ୍ଦୁ ପାଣି ହେବାରେ ଲାଗିଛି। ଗ୍ରୀଷ୍ମର ପ୍ରଚଣ୍ଡ ପ୍ରଭାବ ପରି ବାକ୍ଶକ୍ତି ଲୋପ ପାଇଯାଉଛି। କେହି ଜଣେ ମୋତେ ଟେକି ନେଇ ଚଟାଣର ବିଛଣାରେ ଶୁଆଇଦେଲେ। ମୁଁ ବୁଝିପାରୁନି ଏବେ ମୁଁ କୋଉଠି।
ସଡନଲି ଆମେ ଚାଲିଲୁ।
ଏ ତ ମୋ ଘର କି ପରିଚିତ ଜାଗା ନୁହେଁ। ମୋର ଚାରିପାଖରେ ଘେରି ରହିଛନ୍ତି କାହିଁ କେତେ ଅପରିଚିତ ଲୋକ।
ଯିବାକୁ ପଡ଼ିବ ବୋଲି ମୁଁ ବି ଜାଣିନଥିଲି, ଭାବି ବି ନଥିଲି।
ସେମାନେ କ'ଣ ସବୁ କଥା ହେଉଛନ୍ତି କେଜାଣି, ବୁଝିବାକୁ ଚେଷ୍ଟା କଲି, କିନ୍ତୁ ସେମାନଙ୍କ କଥା ବୁଝିପାରୁନଥିଲି।
ଯାହା ହଉ, ସସ୍ମିତା ଅପାକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ସହିତ ମିଶିଲା ପରେ ମୋତେ ବହୁତ ଖୁସି ଲାଗିଲା।
ହଠାତ୍ ଆକାଶଟା ମେଘରେ ଢାଙ୍କି ହୋଇଗଲା।
ପୂର୍ବ ଭିଡ଼ିଓଟା ବି ମୁଁ ଇଭିନିଂରେ ପକେଇଛି, ଆପଣମାନେ ଦେଖିଥିବେ।
ଚାରିଆଡ଼ ଅନ୍ଧାର ଆଉ ଅନ୍ଧକାର।
ସେଇ ଅପା ମୋତେ ବାଧ୍ୟ କରିକି ନେଇକିରି ଗଲେ।
ଅସହାୟ ହୋଇପଡ଼ୁଛି।
ଯାହା ହଉ, ବହୁତ ଖୁସି ଲାଗିଲା କି କାଳିଆ ସହିତ ଦର୍ଶନ ହେଇଯିବ।
ମନରେ ଅନେକ ଭୟର ପସରା ଖୋଲିଗଲାଣି।
ବହୁତ ଦିନ ହେଲା ଦର୍ଶନ ହେଇନି। ଆଉ ଏତେ ଦୁଃଖ ଭିତରେ ଖୁସି ଆସିଥିବାରୁ ଆପଣମାନଙ୍କୁ ବି ଧନ୍ୟବାଦ।
କିପରି କେଉଁଠିକି ଆସିଲି? ପଚାରିବାକୁ ଯେତେ ଚେଷ୍ଟା କଲି, ମୋ ଓଠରୁ କୌଣସି ଶବ୍ଦ ବାହାରୁ ନଥିଲା। ମୁଁ କେଉଁଠି, ମୁଁ କେଉଁଠି, କେଉଁଠି ବୋଲି ଚିତ୍କାର
ଆସନ୍ତୁ, କିଏ ପୁରୀ ଆସିବେ, ବୁଲିବା, ମିଶିବା।